ଆଉ ଖାଇବୁ? ଫ୍ରେଣ୍ଡସ୍, ନମସ୍କାର। Welcome back to Sai Siddhi family blog. ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ନ୍ୟୁ ବ୍ଲଗ୍ ପୁଣି ଆଉ ଥରେ ସ୍ୱାଗତ କରୁଛି। ତ ଆଜି ହେଉଛି ଯୁତିଆ ଘାଣ୍ଟ। ଆଜି ହେଉଛି ସମସ୍ତଙ୍କ ଘରେ ପ୍ରାୟ ଘାଣ୍ଟ ତରକାରୀ ହେଇଥିବ, ଆମର ବି ହେଇଛି। ବୋଉ ଆମର ପରିବା ଫରିବା କଟାକଟି କରିଦେଇଛନ୍ତି ସବୁ। ବାସ୍, ମୁଁ ଟିକେ ଶନି ମନ୍ଦିର ଯିବି, ଯେହେତୁ ମୋର ଟିକେ ଶନିଙ୍କ ପାଖରେ ଗୁଆ ବସିବାର ଅଛି। ତ ଶନି ମନ୍ଦିର ଯାଇକିନା ଆସିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତା ପୂର୍ବରୁ ଝିଅ ଆଉ ସାଇ ତାର ପଳେଇଲା ଟ୍ୟୁସନ୍ ସ୍କୁଲ, ତାକୁ ଖୁଆଇ ପିଆଇ ରେଡ଼ି କରେଇଲି। ତାପରେ ଝିଅକୁ ବି ଖୁଆଇ ପିଆଇ ରେଡ଼ି କରେଇଲି, ସିଏ ଗଲା ଅଙ୍ଗନବାଡ଼ି ଆଜି, ତାପରେ ବୋଉଙ୍କ ସାଙ୍ଗରେ। ତ ଆଉ ମୁଁ ଶନି ମନ୍ଦିର ଯାଇକିନା ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବି। ତ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଦେଖିବେ, କେବେ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କ ଭଲ ପାଇବାକୁ ମାନେ ଆମେ ସବୁବେଳ ପାଇଁ ଚାହିଁଛୁ। ଆପଣଙ୍କ ଭଲ ପାଇବା ସବୁବେଳେ ରହିଲେ ଆମେ ହିଁ ଆଗକୁ ଯିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, କ'ଣ କ'ଣ ସବୁ ହେଉଛି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ବୋଉ ଆମର ସବୁ ପରିବା କାଟି ଦେଇଛନ୍ତି। ଭେଣ୍ଡି, ବାଇଗଣ, ଓଉ, ଟମାଟୋ ଆଉ ପୋଇ, ଖଡ଼ା ଟିକେ, କଖାରୁ, ପତ୍ରକୋବି ଆଉ ଜହ୍ନି, ଭେଣ୍ଡି, ପାଣି କଖାରୁ, କଖାରୁ, ଆଳୁ, ସାରୁ, ଏମିତି ବହୁତ ସାରା ପରିବା କଟାକଟି ହେଇଯାଇଛି ଘାଣ୍ଟ ପାଇଁ। ତ ମୁଁ ଏଠି ପରିବାଟାକୁ ଆଗେ ତେଲ ପକାଇକିନା ସନ୍ତୁଳି ଦେଉଛି, ମାନେ ସେ ବାସ୍ନାଟା ଭଲ ଆସିବ, କାରଣ ପରିବାଟା ସନ୍ତୁଳି ଦେଲେ। ତ ଏଠି ପରିବା ପୁରା ଏମିତି ପାଣି ଦେଇନି ଟୋଟାଲି, ଏମିତି ଏମିତି କରି ସନ୍ତୁଳି ସନ୍ତୁଳି ଦେଖନ୍ତୁ କେମିତି ସିଝିଗଲାଣି। ତାପରେ ନଡ଼ିଆ ଟିକେ ମୁଁ ପକାଇ ଦେଇଛି। ନଡ଼ିଆ ପକାଇଲା ପରେ ହେଇଯାଇଛି। ତାପରେ ଛୁଙ୍କଟା ଖାଲି ଲାଗିବ, ଛୁଙ୍କ ଲଗେଇକିନା ତାପରେ ତରକାରୀ ଓହ୍ଲେଇ ଦେଇଛି। ତାପରେ ଏଠି ସେଇ ହାଣ୍ଡିରେ କ'ଣ କଲି ନା, ତରକାରୀଟା ଓଜାଡ଼ି ଭାତଟା ବସେଇ ଦେଇଛି। ଏଠି ଦେଖନ୍ତୁ, ସମସ୍ତେ ଖାଇସାରିଲେଣି। ମୁଁ ସମସ୍ତଙ୍କ ଖାଇବାଟା ଭିଡ଼ିଓ କରିପାରିଲିନି। ଲାଷ୍ଟକୁ ମୁଁ ହିଁ ଖାଉଛି ତରକାରୀ ଟିକେ ଆଣିକିନା, କାରଣ କାମ ଶନି ମନ୍ଦିର ଆସି ଏତେ ମାନେ ବାଧାଣିଆ ଲାଗୁଥାଏ। ଗାଡ଼ି ନେଇ ଯାଇଥିଲି, କିନ୍ତୁ ଆସିଲା ବେଳକୁ ଟାୟାର୍ଡ଼ ଲାଗୁଥାଏ। ତାପରେ ଆସି ରୋଷେଇ କଲି, ଆଉ ଇଚ୍ଛା ହେଉନି ଭାତ ଖାଇବା ଲାଗି। ତ ସେଇଥିପାଇଁ ମୁଁ ଏଠି କ'ଣ କରିଛି, ଟିକେ ତରକାରୀ ନେଇ ଆସିକିନା ଖାଉଛି, ତରକାରୀଟାକୁ ଏନ୍ଜୟ କରୁଛି। ଆଉ ସମସ୍ତଙ୍କୁ ଖାଇବାକୁ ଦେଇସାରିଛି, ବାସନ ଫାସନ ସବୁ ଧୋଇ ଦେଇଥିଲି। ବାସ୍, ମୁଁ ଟିକେ ଶୋଇ ପଡ଼ିଥିଲି। ଉଠିକିନା ଭାବିଲି, ମୁଁ କହିଲି ଭାତ ଖାଇବିନି, ଟିକେ ତରକାରୀଟା କେମିତି ଚାଖିବ। ତ ବହୁତ ବଢ଼ିଆ ହେଇଛି। ଆଉ ଆଜି କେବଳ ପିଆଜ ରସୁଣ ଦେଇନି, ଅଦା ଏମିତି ଟମାଟୋ ଏମିତି କରି ପାଉଡ଼ର ଟିକେ ଦେଇକିନା କରିଛି। ଆଉ ଥରେ ପୁଣି କରିବି ମସଲା ଦେଇକିନା, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆଜି ସେମିତି ଯେହେତୁ ବାରିଆଡ଼େ ଆମର ଦିଆହେବ, ପୂର୍ବପୁରୁଷଙ୍କ ମାନେ ଆମର ଦିଆ ହୁଏ ସବୁ, ସେଥିପାଇଁ ପିଆଜ ରସୁଣ ବୋଉ ମନା କଲେ। ସେଥିପାଇଁ ମୁଁ ପିଆଜ ରସୁଣ ଆଉ ପକେଇନି, ବାସ୍ ସାଧା ହେଇଛି, ତଥାପି ବହୁତ ବଢ଼ିଆ ଲାଗୁଛି। ଆଉ ଆମର ଏଡ଼େ ସମସ୍ତଙ୍କ ଘରେ ଆଜି ତାଙ୍କର ଏମିତି ଚାରି ଘର ମାନେ ଆମର ଏମିତି ତରକାରୀ ଦେବା ନ ହୁଏ। ତ ଦେଇଥିଲେ ସାନ ବୋଉ, ବଡ଼ ବୋଉ, ଏମିତି ଆଉ ଦୁଇ ତିନି ପ୍ରକାର ତରକାରୀ ଥିଲା ସେଠି ସବୁ ଅଛି। ମୁଁ ଆଉ ଖାଇଲିନି, ମୁଁ ଆମରି ତରକାରୀ ଟିକେ ହିଁ ଖାଇଦେଉଛି। ଆମ ତରକାରୀଟା ହିଁ ମୋତେ ବହୁତ ଭଲ ଲାଗେ ହେଲା। ଯାହା ହେଲେ ମୁଁ ଯେଉଁଟା ରୋଷେଇ କରେ ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ସେଥିପାଇଁ। ଆଉ ସମସ୍ତଙ୍କୁ ଖାଇବାକୁ ଦେଇକିନା ମୋର ସରିଗଲା କାମ।